ଆଜି ଆମେ ସମସ୍ତେ ବଣିଆ ସାହିର ସେ ପ୍ରଖ୍ୟାତ ପରମ୍ପରାପୂର୍ଣ୍ଣ ବୁଢ଼ା ଗଣେଶଙ୍କ ସାମ୍ନାରେ ଠିଆ ହେଇଛେ। ଆଜି ଆଦ୍ୟ ପୂଜ୍ୟଙ୍କର ପୂଜା ଆଉ ସେଇ ପରିପ୍ରେକ୍ଷୀରେ ଆମେ ସବୁ ଏକତ୍ରିତ ହେଇଛେ। କଟକର ଯେଉଁ ନିଆରା ପରମ୍ପରା ରହିଛି ଯେ ଅନ୍ୟ ସହରଠୁ ଏଇଟା ଭିନ୍ନ। ଠାକୁର ଆବାହନ ହୁଅନ୍ତି, ବିସର୍ଜନ ହୁଅନ୍ତି ଅଲଗା ଅଲଗା ଦିନରେ। ଯେମିତି କଟକର ଗଣେଶ ପୂଜା ସରେ ଏଇ ବୁଢ଼ା ଗଣେଶଙ୍କ ବିସର୍ଜନରେ, ଆଜି ସେଇ ବଣିଆ ସାହିର ବୁଢ଼ା ଗଣେଶଙ୍କ ପାଇଁ ଯେଉଁ ପୂଜା ମଣ୍ଡପର ନବକଳେବର ମୁଁ ଦେଖୁଛି, ଆଜି ସେଇ ଅବସରରେ ତାର ନବକଳେବର ହେଇଥିବା ପୂଜା ଗୃହରେ ଆମେ ସମସ୍ତେ ଅଛେ। ମୁଁ ସେଥିପାଇଁ ଅଭିନନ୍ଦନ ଜଣେଇବି ବଣିଆ ସାହି ପୂଜା କମିଟିର ସମ୍ପାଦକ, ସଭାପତି ଏବଂ ସମସ୍ତ ସଦସ୍ୟଙ୍କୁ, ଯାହାଙ୍କ ପ୍ରଚେଷ୍ଟାରେ ଏ ପରମ୍ପରା ଆଗେଇ ଚାଲିଛି। ଆଜି ଆମ ସାଙ୍ଗରେ ଏଇ ସାତ ସାହିର ମୁରବୀମାନେ ବି ଅଛନ୍ତି, ଯେଉଁମାନେ ଆମ ସାଙ୍ଗରେ ଯୋଗ ଦେଇଛନ୍ତି ଆଉ ଏ ପୂଜା ଆଦ୍ୟ ପୂଜ୍ୟଙ୍କ ପୂଜାକୁ ଉପଭୋଗ କରିବାକୁ। ସନ୍ଧ୍ୟାରେ ବହୁତ କାର୍ଯ୍ୟକ୍ରମ ରହିଛି, ତେଣୁ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ମୋ ପାଇଁ ନିଶ୍ଚିତ ଭାବରେ ଗୋଟେ ବିରାଟ ସୌଭାଗ୍ୟ, ବିଶେଷ କରି ପୁଲିସ କମିଶନର ହିସାବରେ ଆଉ ବିଶେଷ କରି ଯେ 18 ବର୍ଷ ତଳେ ମୁଁ ଏଇଠି ବି ଆସିଥିଲି। ତେଣୁ ମୁଁ ପୁଣି ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛି ଆଉ ଆଶା କରୁଛି ପ୍ରଭୁ ଶ୍ରୀ ଗଣେଶ ସମସ୍ତଙ୍କୁ ଆଶୀର୍ବାଦ କରିବେ।
ଆଡ଼ମ୍ବର ଆମର କିଛି ନାହିଁ, କିନ୍ତୁ ବୁଢ଼ା ଗଣେଶ ତାଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଆଜିକା ଆମର ହିସାବ ବି ନାହିଁ କେତେ ବର୍ଷର ଗଣେଶ, ତଥାପି ଆମେ ଅନୁମାନ କରୁଛୁ 400 ବର୍ଷ ଉର୍ଦ୍ଧ୍ୱ, 500 ବର୍ଷ ପ୍ରାୟ ଧରିଲାଣି। ଯେତିକି ଆମେ ପାଞ୍ଚ ପିଢ଼ି ହିସାବ କରୁଛୁ, ଆମେ ପିଢ଼ି ନେଇକି ହିସାବ କରିବୁ, ହିସାବ କଲାବେଳେ ସେ 400 ବର୍ଷ ଉପରକୁ ଯାଉଛି। ଯାହା ହଉ, ସେ ଭଗବାନଙ୍କ ଆଶୀର୍ବାଦ। ସେଇ ଦେଖନ୍ତୁ ଗଣେଶ ମୂର୍ତ୍ତି, ସେଇ ମୂର୍ତ୍ତି ଆଜି ପର୍ଯ୍ୟନ୍ତ ସେଇ ମୂର୍ତ୍ତି ଆମର ହେଉଛି। ଆଉ ସେଇ ଯାହା ପରମ୍ପରା ରହିଛି, ପରମ୍ପରା ଅନୁଯାୟୀ ଆମେ କାମ କରୁଛୁ। ଆମର ଚିତା ଲାଗି ଅମାବାସ୍ୟା ଗୋଟେ ଆସେ। ଚିତା ଲାଗି ଅମାବାସ୍ୟା ବାସି ଦିନ ଆମର ଯେମିତି ଦୁର୍ଗାଙ୍କର ମାଟି ଆସେ, ଗଣେଶଙ୍କ ମାଟି ମଧ୍ୟ ସେମିତି ଆସେ। ମାଟି ଆସିଲେ ଗଣେଶ ବନାଯାଆନ୍ତି। ଏଇ ଆଜି ଗଣେଶଙ୍କ ପୂଜା ସରିଲା। ଆଜି ଏବେ ଟିକିଏ ପରେ ଅବିକା 500 1000 ଲେଡ଼ିସ୍ ଆସିବେ ପୂଜା କରିବା ପାଇଁ। ଇଏ ସରିଲା ପରେ ଚାଲିବ ଭାଗବତ। ଭାଗବତ ଚାଲିବ 7 ଦିନ। ସିଏ ସରିଲା ପରେ ଅନ୍ତର୍ବ୍ରତ। ଅନ୍ତର୍ବ୍ରତ ସରିଲା ପରେ ସିଷ୍ଟମେଟିକ୍ ପୁରା। ତାପରେ ଆସିଲା ଘାଟ। ଘାଟ ହେଉଛି ଦ୍ୱିତୀୟ ହେଉଛି ମୁଖ୍ୟ ଆମର। ସେ ଘାଟରେ 4-5 ହଜାର ଲୋକ ଆମର ବହୁତ ଆଡ଼ୁ ଆସନ୍ତି ସେ ଭୋଗ ଟିକେ ପାଇବା ପାଇଁ। ସେ ଭୋଗ କାହିଁ ମାନସିକ କରନ୍ତି। ଆଜି ପର୍ଯ୍ୟନ୍ତ ଆମର ରେକର୍ଡ଼ ଆପଣ ଦେଖନ୍ତୁ, 1957 ପର୍ଯ୍ୟନ୍ତ ଲିଷ୍ଟ ରହିଛି ଯେଉଁମାନେ ଗଣେଶକୁ ଲୁଗା ପିନ୍ଧେଇବେ। ଅବିକା ଯିଏ ଆପଣ ଆଜି କରିବେ, ଆପଣ 58କୁ ଯିବେ, ସେ ଲିଷ୍ଟ ମଧ୍ୟ ଆମର ରେକର୍ଡ଼ ଥୁଆ ହେଇଛି। ତାପରେ ଆମର ଯିବ ଆମ ବିସର୍ଜନ। ବିସର୍ଜନ ଯେଉଁଦିନ ଆମର ହେବ, ସେଇଦିନ ଆମ ସକାଳେ ସମସ୍ତଙ୍କ ଘର ଦୁଆର ଉପରେ ହଳଦୀ ପାଣି ପଡ଼େ। ହଳଦୀ ପାଣି ପଡ଼ିଲା ପରେ ଗଣେଶ ପୁରା ବାହାରିବେ ଦିନ 2ଟାରେ, ଦିନରେ ପଡ଼ିବେ। ବାଜା ଫାଜା ଆମର ନାହିଁ, ଘଣ୍ଟ ବାଜିବ, ଭଜନ ବାଜିବ, ରାସ୍ତା ସାରା ଯିବ। ରାସ୍ତା ସାରା 10, 15, 100 ଆଳତି ହେଉଥିବ, ଲୁଗା ପଡ଼ୁଥିବ, 4-5 କୁଇଣ୍ଟାଲ ଲଡ଼ୁ ଠାକୁରଙ୍କୁ ଦିଅନ୍ତି। ରାସ୍ତା ସାରା ବଣ୍ଟା ହୁଏ ଲଡ଼ୁ। ତାପରେ ବି ଆମ ଲଡ଼ୁ 2-3 କୁଇଣ୍ଟାଲ ବଳେ, ବଳିକି ଆସିକି ଆମେ ସାହିରେ ବାଣ୍ଟୁ। ଏ ହେଉଛି ଠାକୁରଙ୍କର ପରମ୍ପରା। ବୁଢ଼ା ଗଣେଶ ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରା ଅନୁଯାୟୀ ଆଜି ଆମର ଏଇ ଘରଟି ଆପଣ ଦେଖୁଛନ୍ତି, ଏ ନୂତନ ଗୃହ ହେବ। ଆଉ ଉପରେ ମନ୍ଦିର, ଜଗନ୍ନାଥ ଉପରେ ମନ୍ଦିର ହେବ। ଅବିକା ଆମେ ଡାକିଥିଲୁ, ଇନଭାଇଟ୍ କରିଥିଲୁ ଆମର ସିପିଂ।
Vedanta transforming for good.